ସାଙ୍ଗମାନେ, ତ ଆମର ପଟ୍ଟନାୟକ ଫ୍ୟାମିଲି ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ଆମର ଏଠାରେ ପ୍ରଥମ ଥର ପାଇଁ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି। ତ ସେଥିପାଇଁ ଏବେ ଆମେ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ମୁଁ ଏବେ ପଡ଼ିଆରେ ପହଞ୍ଚିଗଲି ଆଉ କେତେ ସଜବାଜ ହୋଇଛି ଦେଖନ୍ତୁ। କେତେ ଲୋକ ସବୁ ଯାଉଛନ୍ତି, କେତେ ସଜବାଜ ହୋଇଛି। ଆଉ ଏଇଠି ଦେଖନ୍ତୁ, ଆଇସ୍କ୍ରିମ ବିକା ହଉଛି। ଦେଖନ୍ତୁ, ଏଠି ଫାଲୁଦା ବିକା ହଉଛି।
ତୋର ମନ ଥିଲା ଯେ କିଛି ଖାଇପାରିଲୁନି ଆଉ, ନାଇଁ କି? ଝାଡ଼ା ବାନ୍ତି ହେଉଛି କହିକି ଖାଇପାରିଲୁନି।
ହଇଜା ଚାଲିଛି ତ ସେଥିପାଇଁ।
ନହେଲେ ଇଚ୍ଛା ଥିଲା ଟିକେ ଟିକେ ଖାଇବାକୁ। ଆଇସ୍କ୍ରିମ, ଫାଲୁଦା। ଏ ଦୋଳି ଖେଳୁଛନ୍ତି ଝିଅମାନେ। ଦେଖେ ଦେଖେ, ଦୋଳି ଖେଳୁଛନ୍ତି।
ହଁ ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ଲୋକ। ଦେଖନ୍ତୁ, କେତେ ବାଇକ୍, ସ୍କୁଟି ସବୁ ଥୁଆ ହେଇଛି ଏଇଠି।
ପ୍ରବଳ ଗହଳି ହେଇଥିଲା।
ହଁ, ପ୍ରବଳ ଗହଳି।
ହଜି ତୁ ଏଇଠି ବୁଲୁଛୁ ଆଉ।
ହଁ, ଏଠି ଦେଖନ୍ତୁ, ଆମେ ଟିକେ ଭିତରକୁ ଆସିଲୁ ଏବେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଫାଲୁଦା ଦୋକାନ।
ଫାଲୁଦା ଦୋକାନ।
କେତେ ସଜବାଜ ହେଇଛି ସେଠି। ସବୁ ଝିଅମାନେ ଦୋଳି ଖେଳୁଥିଲେ।
କେତେ କମ୍ପିଟିସନ ବି ହେଲା ନା ଆମେ ଆସିଲା ପରେ? କମ୍ପିଟିସନ ବି ହେଲା। ଆଉ ବର୍ଷା ହେଲା, ଆମେ ପଳେଇ ଆସିଲେ। ବର୍ଷା ଜୋରରେ।
ଦେଖନ୍ତୁ, ସେଇଠି ସବୁ ପିଲାମାନେ
ରାମଦୋଳି। ରାମଦୋଳି।
ଦେଖନ୍ତୁ, କେତେ ପିଲା ସବୁ ସେଇଠି ଖେଳୁଥିଲେ। ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ ଖେଳନା ବିକା ହଉଛି। ଦେଖନ୍ତୁ, ଏଇଠି ସବୁ କେତେ ଦୋକାନ ଅଛି, ଖାଇବା ଦୋକାନ ସବୁ ଏଇ ଯାକ।
ଖାଇବା ଦୋକାନ।
ହଁ, ଏଇଠି କଣ ଗୋଟେ ଏଜୁକେସନ ସେଣ୍ଟର ହେଇଛି। ଦେଖନ୍ତୁ, ସେଇଠି ଆନାଉନ୍ସମେଣ୍ଟ ହଉଥିଲା।
ଏଠି ଷ୍ଟେଜ ପରେ ଏଇଠି ସବୁ ହବ।
ଏଇଠି ସବୁ ନାଚ ଗୀତ ହଉଥିଲା।
ହଉଥିଲା ନୁହଁ, ଆମେ ଆସିଲା ପରେ ହବ ବୋଲି। ଆମେ ବର୍ଷା ପାଇଁ ପଳେଇ ଆସିଲେ।
ସାଙ୍ଗମାନେ, ଆମେ ଥାର୍ଡ ଦିନ ଯାଇଥିଲୁ। ଆଉ ଫାର୍ଷ୍ଟ ସେକେଣ୍ଡ ଦିନ ଯାଇଥାନ୍ତୁ ଯେ ବର୍ଷା ଜୋରେ ହେଲା, ସେଥିପାଇଁ ଯାଇପାରିଲୁନୁ। ଆଉ ଦେଖନ୍ତୁ ଏଇଠି, ହଁ।
ନାଚ ଗୀତ ସବୁ, କମ୍ପିଟିସନ ସବୁ, ମ୍ୟୁଜିକ ଚେୟାର, ମ୍ୟୁଜିକ।
ତ ଦେଖନ୍ତୁ, କେତେ ସଜବାଜ ହୋଇଛି ଏଇଠି। ଦେଖନ୍ତୁ, ରଜ
ଷ୍ଟଲ ଗୁଡାକ ପଡିଛି।
ହଁ, ରଜ ମହୋତ୍ସବ 2025 ଲେଖା ହେଇଛି।
ଏଇଟା ଫାର୍ଷ୍ଟ ଟାଇମ ତ ଏଇଟା ହେଲା ଆଉ।
ହଁ, ଆମର ଆମର ଏଠି କେବେ ବି ହଉନଥିଲା।
ଫାର୍ଷ୍ଟ ଟାଇମ। ଏଇଟା ଫାର୍ଷ୍ଟ ଟାଇମ।
ହଁ।
ଏଠି ସବୁ ଷ୍ଟଲ ଏଇଟା ଭିତରେ ସବୁ, ହଁ, ଯେ ପିଲାମାନେ ଖେଳୁଛନ୍ତି ଯୋଉ।
ସବୁ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ଗୋଟେ କାର ଭଳିଆ ସବୁ ବୁଲୁଛି। ଦେଖନ୍ତୁ।
ଏଇଟା ଉପରକୁ ଯାଉଛି।
ଏଇଟା ହେଲିକପ୍ଟର ଭଳିଆ ହେଇଛି।
ତୁ ଡରିକି କୋଉଥିରେ ବସିଲୁନି ନାଇଁ?
ନାଇଁ, ମତେ ଇଚ୍ଛା ନାହିଁ ଏ ଯାକ।
କାଳେ ବାନ୍ତି ହେଇଯିବ।
ହଁ, ଛୋଟବେଳେ ମୁଁ ବସୁଥିଲି ଯେ ବାନ୍ତି ହେଇଯାଉଥିଲା ନା, ସେଥିପାଇଁ। ମାଉସୀ ମତେ କେତେ ଥର ନେଇଛି।
ଡରି ନାଇଁ, ମୁଁ ବସିବିନି। ଓଲା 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 ଜଲ୍ଦି।
ଦେଖନ୍ତୁ।
ଏଠି ସେଇଠି।
ହଁ।
ଏଇଟା ହେଲିକପ୍ଟର।
ହେଲିକପ୍ଟର ଭଳିଆ ହେଇଛି।
ରାମଦୋଳିଟା କୁଆଡେ ଗଲା?
ରାମଦୋଳି ସିଆଡେ ଅଛି। ଦେଖନ୍ତୁ, କେତେ ଲୋକ ଭିଡ ହଉଥିଲେ। କେତେ ଲୋକ।
ସେ ଯୋଉ ତ ହରେକ
ଏଇଟା ଦେଖନ୍ତୁ, ଘୋଡାରେ ବସିକି ସବୁ ବୁଲୁଛନ୍ତି। କାହିଁ ପିଲା ନାହାନ୍ତି ଏତେ। ଦେଖନ୍ତୁ, ହଁ, ଏବେ ପିଲା ପଳେଇ ଆସିଲେ। ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ହୋଇଛି। ଏଇଟା ବହୁତ ବଡ, ଦେଖନ୍ତୁ, ବହୁତ ବଡ ପଡିଆଟା ତ ଏଇଟା, ହେଲେ ବି ବହୁତ ଲୋକ।
ଏଇଟା ମିନି ଷ୍ଟାଡିୟମ।
ହଁ, ଦେଖନ୍ତୁ, ଏଇଠି ଆଉ ଗୋଟେ ପିଲାମାନଙ୍କର ମନୋରଞ୍ଜନ ପାଇଁ ଏଇଠି ଦେଖନ୍ତୁ ହେଇଛି। ଆକୁ କଣ କୁହନ୍ତି ମତେ ଟିକେ ଜଣା ନାହିଁ। ଯଦି ଆପଣଙ୍କୁ ଜଣା, ତାହେଲେ ଆପଣ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ଏଠି ପିଲାମାନେ ସବୁ ଡେଉଁଥିଲେ।
କେତେ ସୁନ୍ଦର ହୋଇଛି ଜାଗା।
ବହୁତ ଲାଇଟ୍ ଲାଗିଛି।
ହଁ, ବହୁତ ଲାଇଟ୍।
ଏଇଟା ଦେଖୁନ କେତେ ଲାଇଟ୍।
ହଁ, ଦେଖନ୍ତୁ, ସବୁ ଆଇସ୍କ୍ରିମ ଖାଉଥିଲେ, କିନ୍ତୁ ମୁଁ ତ କିଛି ଖାଇଲିନି, କାହିଁକି ନା ଏବେ ହଇଜା ଚାଲିଛି, ସେଥିପାଇଁ। ଦେଖନ୍ତୁ, ଏଠି ଚାଟ୍ ସେଣ୍ଟର ହୋଇଛି। ସେପଟେ ହରେକ ମାଲ ଅଛି।
ହରେକ ମାଲ ପାଖରେ ତ ପଶି
ଦେଖନ୍ତୁ, ଏଇଠି ସବୁ ପିଲା ସବୁ ଗାଡିରେ ବସିକି ଗୋଲ ଗୋଲ ବୁଲୁଛନ୍ତି। ଆଉ ଦେଖନ୍ତୁ, ଏଇଠି ସବୁ
ଫୁଲ
ରଖା ହୋଇଛି, ଫେକ୍।
ଫ୍ଲାୱାର ବେସ୍ ଗୁଡାକ ସଜିବା ପାଇଁ ସବୁ ଆଉ।
କେତେ ଯୋଉ
ସେଇଟା ବେଶୀ କିଣୁଥିଲେ ଲୋକ।
ଆମର ସେ ଏଇଠି ବୁଲିଲା ବେଳକୁ ବର୍ଷା ଟିକେ ହେଲା।
ବର୍ଷା ପାଇଁ ତ ଆମେ ପଳେଇ ଆସିଲେ ଆଉ।
ହଁ, ଏଠି କଣ ବିକା ହଉଛି ଦେଖିବା ଟିକେ। ଏଠି ଗୁପଚୁପ ବୋଧେ ବିକା ହଉଛି। ହଁ, ଗୁପଚୁପ ବିକା ହଉଛି। ଦେଖନ୍ତୁ, ମାମା ଆଗରେ ଯାଉଥିଲେ। ଆଉ ଦେଖନ୍ତୁ, ଏଇଠି କଣ ଖାଇବା ଦିଆ ହଉଛି।
ମଥୁରା କେକ୍, ମଥୁରା କେକ୍ ବିକ୍ରି ହଉଛି। କିଛି ଦିଆ ହଉନଥିଲା, ସବୁ ବିକ୍ରି ହଉଥିଲା ମଥୁରା କେକ୍।
ଏପଟେ ତ ହରେକ ମାଲ, ଏଇଠି ତ ପଶି ହଉନଥିଲା। ଆଉ ଦେଖନ୍ତୁ, କାଦୁଅ ହେଇଛି। ବର୍ଷା ହେବା ଯୋଗୁ ଲୋକ ଏତେ ଭିଡ।
ଭିଡ ପ୍ରବଳ। ଭିଡ କାହିଁ, ବର୍ଷା ହେଲେ ବି ଲୋକ ଯାଇଛନ୍ତି ସବୁ। ଓଦା ହେଇକି ସବୁ ଯାଇଛନ୍ତି ଆଉ। ସେଠି ଟୋପେ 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 ବର୍ଷା ଆରମ୍ଭ ହେଲା।
ହଁ, ବହୁତ ଜୋରରେ ବର୍ଷା ହଉଥିଲା ଫାଷ୍ଟ ଦିନ ଆଉ ସେକେଣ୍ଡ ଦିନ।
ଏଇଠି ବହୁତ ଲୋକ। ସେଠି ଜମା ଦେଖି ହେଲାନି, ମୁଁ ପଳେଇ ଆସିଲି।
ଏଇଠି ଦେଖନ୍ତୁ କେତେ ଆଲୁଅ ହଉଛି। ଏଇଟା କଣ କେଜାଣି, ମୁଁ ଜାଣିନି।
ସବୁ 20 ଟଙ୍କା ଜିନିଷ ସବୁ ବିକ୍ରି ହଉଛି।
ଦେଖନ୍ତୁ, ମାମା ସିଆଡେ ହରେକ ମାଲ ପାଖକୁ ଯାଇଥିଲେ।
ଗଲି, କିଛି କିଣି ପାରିଲିନି। କିଛି କିଣି, ଏଇ ଯୋଉ ଫୁଲ ଗୁଡାକ ଘରେ ଡେକୋରେଟ କରିବା ପାଇଁ।
ହଁ, ଫୁଲ। ଦେଖନ୍ତୁ, ବହୁତ ଲୋକ କିନ୍ତୁ ଥିଲେ, ଭିଡ ବହୁତ ଥିଲା।
ସେଥିପାଇଁ ମୁଁ ଦେଖିବାକୁ ଆଉ ଗଲିନି।
ଆହୁରି ଭିତରକୁ ଥିଲା, କିନ୍ତୁ ଆମେ ଗଲୁନୁ।
ଏତେ ଗହଳି ଭିତରେ କିଏ ପଶିବ?
ଦେଖନ୍ତୁ, ଏଇଠି ସବୁ ଖେଳନା ବିକା ହଉଛି।
ଖେଳନା ବି ଗୋଟେ କିଣିଲୁନି ତୁ ଆଉ?
ମୁଁ ଛୋଟ ପିଲା ନାହିଁ, ସେଥିପାଇଁ ମୁଁ କିଣିଲିନି। ଛୋଟ ପିଲାମାନେ କିଣିବେ ନା, ମୁଁ କିଣିବିନି। ଦେଖନ୍ତୁ, ଏଇଟା କଣ କେଜାଣି, ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଭର୍ତ୍ତି ହୋଇଛନ୍ତି। ଆଉ ଦେଖନ୍ତୁ ଏଇଠି। ହଁ, ମୁଁ ଆପଣମାନଙ୍କୁ ଏଇଟା ଯୋଉ ଦୂରରୁ ଦେଖାଉଥିଲି। ଦେଖନ୍ତୁ, ଏଇଠି ସବୁ ପିଲାମାନେ ଖସୁଛନ୍ତି। ଏଇଟା ଗୋଟେ ସ୍ଲାଇଡ ଭଳିଆ। ଦେଖନ୍ତୁ, ପିଲାମାନେ ଖସୁଛନ୍ତି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଟ୍ରେନରେ ବସିକି ସବୁ ଯାଉଛନ୍ତି। ମାନେ ସତ ଟ୍ରେନ ନାହିଁ, ଖେଳନା ଟ୍ରେନ ଭଳିଆ ସବୁ ବସିକି ଯାଉଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ରାମଦୋଳି ଦେଖନ୍ତୁ, ଟିକେ ସାଇଡରେ ଦେଖେଇଥିଲି, ଦେଖଉଛି ଆପଣମାନଙ୍କୁ। ଦେଖନ୍ତୁ ରାମଦୋଳି, ଦେଖନ୍ତୁ ରାମଦୋଳି କେତେ ସୁନ୍ଦର ହୋଇଛି, ବହୁତ ସୁନ୍ଦର ହେଇଛି।
ଏଇଟା ଛୋଟଟା, ଏଇଟା ବଡ ରାମଦୋଳି ନୁହଁ, ଛୋଟ ରାମଦୋଳିଟା। ଆହୁରି ଯୋଉ ବଡ ବଡ ଗୁଡା ବେଶୀ ଭୟ ଲାଗିବ। ମୁଁ ତ କେବେ ବସିନି।
ମାମାଙ୍କୁ ବି ବହୁତ ଡର ଲାଗେ।
ହଁ, ମତେ ରାମଦୋଳିରେ ମୁଁ କେବେ ବି ବସିନି ଛୋଟ ବେଳୁ, ମତେ ବି ଡର ବେଶୀ। ଏ ଶାଲିନୀ ଘର ଆସିଲେ ବୁଲିବାକୁ, ତାଙ୍କର ସମସ୍ତେ ଆସିଛନ୍ତି ଶାଲିନୀ ଘର। ଶାଲିନୀ ମମି, ମାଉସୀ ତାଙ୍କର ସବୁ ଆସିଛନ୍ତି।
ଏଇଠି ଶାଲିନୀ ଛିଡ଼ା।
ଶାଲିନୀ ବି ବଡ ହେଇଗଲେ।
ତ ଏବେ ଆମେ ଘରକୁ ପଳେଇବୁ। ଦେଖଉଛି ଆପଣମାନଙ୍କୁ ଆଉ ଥରେ ପୁନର୍ବାର ମୁଁ ଦେଖଉଛି। ଦେଖନ୍ତୁ, ଆହୁରି ଥିଲା ଯେ ଆମେ ଗଲୁନୁ, ବର୍ଷା ଟୋପା ଟୋପା ପଡିଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଯାଇଥିଲେ। ସିଆଡ଼େ ରଜ ମହୋତ୍ସବ ଷ୍ଟେଜ ପଡ଼ିଥିଲା। ଏବେ ଆମେ ଘରକୁ ଯାଉଛୁ।
ହେଲେ ଏତେ ଗହଳି ଲୋକ ଯାଉଥିଲେ, ସବୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା ଆଉ। ଦୋକାନ ବଜାର ବନ୍ଦ କରିକି ଲୋକ ଯାଇଥିଲେ ଆଉ ପ୍ରଥମ ଥର ତ ସବୁ ଦେଖିବାକୁ ଯାଉଥିଲେ ଆଉ।
ହଁ, ଦେଖନ୍ତୁ, ଏଇଠି ଗୋଟେ ଓମ୍ନି ଭ୍ୟାନ୍ ଥୁଆ ହେଇଛି। ତ ଆଉ ଥରେ ମୁଁ ଚାରିପଟ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଯାଉଛୁ, ଷ୍ଟାଡିୟମ ବାହାରକୁ ଯାଉଛୁ। ଦେଖନ୍ତୁ, ଏଇଠି କେତେ ସବୁ ଦୋକାନ ଅଛି। ଏଇଠି ବି ବହୁତ ଦୋକାନ ଅଛି। ଦେଖନ୍ତୁ, ସବୁ ଖେଳନା ବିକା ହଉଛି। ଦେଖନ୍ତୁ, କେତେ ଗାଡି ଥୁଆ ହେଇଛି। ଦେଖନ୍ତୁ, କେତେ ଗାଡି ଥୁଆ ହେଇଛି। ଦେଖନ୍ତୁ, ଆହୁରି ଲୋକ ଆସୁଛନ୍ତି ଗାଡି ଧରିକି। ଦେଖନ୍ତୁ, ଏବେ ଆମେ ରୋଡକୁ ପଳେଇ ଆସିଲୁ। କିନ୍ତୁ ଆଉ ଟିକେ ବାଟ, ଅଳ୍ପ ବାଟ ରୋଡ। ଏ ଦେଖନ୍ତୁ, ରୋଡକୁ ପଳେଇ ଆସିଲୁ ଆମେ। କେଡ଼େ ବଡ଼ ଗଛ ହଉଛି ଦେଖନ୍ତୁ। ଆମେ ରାସ୍ତା ଉପରେ ଆସିକି ଛିଡ଼ା ହେଇ ପଡ଼ିଲୁ। ବାବା ଗାଡ଼ି ଆଣିବାକୁ ଯାଇଥିଲେ, ସେଥିପାଇଁ ଆମେ ଛିଡ଼ା ହେଇଛୁ ମାମାର ମୋର। ଦେଖନ୍ତୁ, ଗାଡ଼ି କାର ସବୁ ଯାଉଛି। ଦେଖନ୍ତୁ, ମାମା ମତେ ଦେଖାଉଛନ୍ତି ମୁଁ ଅଛି ବୋଲିକି। ଆଉ ଦେଖନ୍ତୁ, ଟ୍ରକ୍ ଫ୍ରକ୍ ସବୁ ଯାଉଛି।
ଆଜି ପାଇଁ ଏତିକି। ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।